ମାହାଙ୍ଗା ଡବଲ ମର୍ଡର ଘଟଣାରେ ଆଇନ ଓ ପଞ୍ଚାୟତ ରାଜମନ୍ତ୍ରୀ ପ୍ରତାପ ଜେନାଙ୍କ ନାମକୁ ଯୋଡ଼ି ବିଜେପି ଯେଉଁଭଳି ହୀନ ରାଜନୀତି କରୁଛି, ଏପରି ହୀନ ରାଜନୀତିକୁ ବିରୋଧ ଓ ନିନ୍ଦା କରି ଆଜି ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ ସହ ବିଭିନ୍ନ ପ୍ରକାର ବିଜେପି ଦଳ ବିରୁଦ୍ଧରେ ନାରାବାଜି କରିଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ଯୁବ ସଭାପତି ରାଜେଶ ଦାସ, କେନ୍ଦ୍ରାପଡ଼ା ବିଜେଡି କୋଷାଧ୍ୟକ୍ଷ ଶୈକେନ୍ଦ୍ର ମହାନ୍ତି, ସାଂସଦଙ୍କ ପ୍ରତିନିଧି ଜୟପ୍ରକାଶ ବାରିକ, ଜିଲ୍ଲା ଯୁବ ସମ୍ପାଦକ ଲେଲିନ ସ୍ୱାଇଁ, ଲିପୁ ସ୍ୱାଇଁ, ରାଜେଶ ସେଠୀ, ରାକେଶ ସେଠୀ, ରାଜ୍ୟ ସମ୍ପାଦକ ଦେବୀ ପ୍ରସାଦ ଲେଙ୍କା, ଜିଲ୍ଲା ସୋସିଆଲ ମିଡିଆ ସଂଯୋଜକ ଚିତ୍ତରଞ୍ଜନ ପତି, ଜିଲ୍ଲା ଛାତ୍ର ସମ୍ପାଦକ ଧନଞ୍ଜୟ ବାରିକ, ଛାତ୍ରନେତା ଜୀବପ୍ରସାଦ ଦାସ, ଛାତ୍ରନେତା ଶିବପ୍ରସାଦ ଦାସ, ସନ୍ତୋଷ ମାହାଳି, ପ୍ରକାଶ ସାହୁ, ବାସୁଦେବ ବେହେରା, ଦିଲୀପ ସାହୁ, ଦିଲୀପ ସେଠୀ, ପ୍ରହ୍ଲାଦ ସାହୁ ସମେତ ଶତାଧିକ ବିଜେଡି କର୍ମୀଙ୍କ ଓ ନେତା ଉପସ୍ଥିତ ଥିଲେ।
କୁମାର ମହାନ୍ତି, କୋଷାଧ୍ୟକ୍ଷ, ବିଜୁ ଜନତା ଦଳ, କେନ୍ଦ୍ରାପଡ଼ା।
ଆଜ୍ଞା, ଆଜି ଯେଉଁ କୁଶପୁତ୍ତଳିକା ଦାହ କରାଯାଉଥିଲା, ଏହାକୁ ମାନେ କ'ଣ ପାଇଁ ଏ ପ୍ରୋଗ୍ରାମଟା ଆଜି କରାଯାଇଛି?
ଆପଣମାନେ ଜାଣିଛନ୍ତି, ଆମର ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୁଦ୍ଧରେ ଯେଉଁ ବିଜେପି ହୀନ ରାଜନୀତି କରୁଛି ଓଡ଼ିଶାରେ, ତାର ପ୍ରତିବାଦରେ ବିଜୁ ଜନତା ଦଳ ଗରଦପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇମାନେ ଉପସ୍ଥିତ ହୋଇ ଆମେ ଏ କାର୍ଯ୍ୟକ୍ରମର ଦୃଢ଼ ନିନ୍ଦା କରୁଛୁ।
ଜିଲ୍ଲା ସଭାପତି, ବିଜୁ ଯୁବ ଜନତା ଦଳ।
ଆଜିର ଯେଉଁ କାର୍ଯ୍ୟକ୍ରମ କ'ଣ ପାଇଁ ଆୟୋଜିତ?
ଦେଖନ୍ତୁ, ଯେଉଁଭଳି ଭାବରେ ରାଜନୀତିକୁ ପୃଷ୍ଠପୋଷକତା ଦେଉଥିବା ଭାରତୀୟ ଜନତା ପାର୍ଟି ଏଠି ହୀନ ରାଜନୀତି କରୁଛି। ଆମର ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୁଦ୍ଧରେ ଗୋଟେ ସଙ୍ଗୀନ ଅପରାଧର ଯେଉଁ ଦାଗ ଲଗାଇବା ପାଇଁ ଚେଷ୍ଟା କରୁଛନ୍ତି, ଆମେ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଆମେ ଜାଣିଛୁ, ପ୍ରକୃତରେ ଆମ ସରକାର କେବେ ଦୋଷୀକୁ ଘଣ୍ଟ ଘୋଡ଼ାଇବା ପାଇଁ ଚାହେଁ ନାହିଁ। ଯିଏ ଦୋଷୀ ସେ ସବୁବେଳେ ଦଣ୍ଡ ପାଇବା ଉଚିତ। ଏକଥା ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ କହିସାରିଛନ୍ତି ବାରମ୍ବାର। ତା ସତ୍ତ୍ୱେ ମଧ୍ୟ ବିଜେପି ଯେଉଁଭଳି ଭାବରେ ହୀନ ରାଜନୀତି କରି ଆମ ମାନ୍ୟବର ମନ୍ତ୍ରୀଙ୍କୁ ଅପଦସ୍ଥ କରିବା ପାଇଁ ଚେଷ୍ଟା କରୁଛି, ଆମ ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଜନତା ଦଳ ପାଟକୁରା ନିର୍ବାଚନ ମଣ୍ଡଳୀ, କେନ୍ଦ୍ରାପଡ଼ା ଜିଲ୍ଲା ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ଆମେ ସମସ୍ତେ ଭଲ ଭାବରେ ଜାଣିଛୁ ଯେ ଦୋଷୀ ନିଶ୍ଚିତ ଭାବରେ ଦଣ୍ଡ ପାଇବ ଏବଂ ବିଜେପିର ଯେଉଁ ଖଳ ରାଜନୈତିକ ବୁଦ୍ଧି, ଏହା ନିଶ୍ଚିତ ଭାବରେ ପଦାରେ ପଡ଼ିବ। ଧନ୍ୟବାଦ।
କେନ୍ଦ୍ରାପଡ଼ା ଜିଲ୍ଲା ବ୍ୟୁରୋ ଚିଫ୍ ରାକେଶ ସେଠୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।